ପୁରୀର ଗୋପ ବ୍ଲକରେ ବିଡିଓ ଛବି ରାଣୀଙ୍କ ନାଁକୁ ନେଇ ଥାନାରେ ଏତଲା ମାମଲାରେ ଆଜି ବ୍ଲକ କର୍ମଚାରୀମାନେ କଲମ ଛଡ଼ା ଆନ୍ଦୋଳନ କରିଛନ୍ତି। ଗତକାଲି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ାଙ୍କ ଗସ୍ତ ସମୟରେ ଫଳକକୁ ନେଇକି ଯିଏ ବ୍ଲକ ଅଧ୍ୟକ୍ଷା ଥିଲେ ଜୁନୁ ମଲ୍ଲିକ, ତାଙ୍କ ନାଁ ଫଳକରେ ନଥିବା ନେଇ ଫଳକ ଭାଙ୍ଗି ଦେଇଥିଲେ। ଏଥିସହିତ ବିଜେପି ଓ ବିଜେଡି କର୍ମୀ ମୁହାଁମୁହିଁ ହୋଇଥିଲେ। ଏହି ଘଟଣାକୁ ନେଇ ଅଧ୍ୟକ୍ଷା ଉପ ଅଧ୍ୟକ୍ଷଙ୍କ ପକ୍ଷରୁ ଥାନାରେ ଦୁଇଟି ଅଭିଯୋଗ ହେଇଛି। ବ୍ଲକ ଅଧ୍ୟକ୍ଷଙ୍କ ଏତଲାରେ ବିଡିଓଙ୍କ ନାଁ ଥିବାରୁ କଲମ ଛାଡ଼ ଆନ୍ଦୋଳନ କରିଛନ୍ତି ଗୋପ ବ୍ଲକର କର୍ମଚାରୀ।
ସେ ଛତା ଧରିକି ଇଏ ହ୍ୟାଙ୍ଗର ମିଳୁଛି ପରା ମ୍ୟାଡ଼ାମ, ହ୍ୟାଙ୍ଗର ମିଳୁଛି, ମାନେ ଅଫିସ୍ କମ୍।
ପୁରୀ ଜିଲ୍ଲା ଗୋପ ବ୍ଲକରେ ଛବିରାଣୀ ସାହୁଙ୍କ ବିରୁଦ୍ଧରେ ଗୋପ ଥାନାରେ ଏତଲାକୁ ନେଇ ବ୍ଲକର କର୍ମଚାରୀ ଆଜି କଲମ ଛଡ଼ା ଆନ୍ଦୋଳନ କରିଛନ୍ତି। ଗତକାଲି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ଗୋପ ବ୍ଲକ ଗସ୍ତ କରିଥିଲେ ଏବଂ ସେଇଠି ଏକ କାର୍ଯ୍ୟକ୍ରମ ଥିଲାବେଳେ ଫଳକରେ କାହିଁକି ବ୍ଲକ ଅଧ୍ୟକ୍ଷଙ୍କର ନାଁ ନାହିଁ ତାକୁ ନେଇ ଫଳକ ଭାଙ୍ଗିଥିଲେ। ବିଜେପି ଓ ବିଜେଡି କର୍ମୀ ଏହାକୁ ନେଇକି ମୁହାଁମୁହିଁ ହୋଇଥିଲେ ଏବଂ ଏହି ଘଟଣାରେ ଯେଉଁଠି ଥାନାରେ ପହଞ୍ଚିଥିଲା ଏବଂ ଥାନାରେ ବ୍ଲକ ଅଧ୍ୟକ୍ଷ ଯେଉଁ ଏତଲା ଦେଇଛନ୍ତି ସେଥିରେ ବିଡିଓଙ୍କ ନାଁ ଥିଲାବେଳେ କାହିଁକି ଏତଲାରେ ବିଡିଓଙ୍କ ନାଁ ରହିଛି ଏହାକୁ ନେଇ ବିରୋଧ କରିବା ସହିତ କଲମ ଛାଡ଼ ଆନ୍ଦୋଳନ କରିଛନ୍ତି।
ହ୍ୟାଙ୍ଗର ମିଳୁଛି ପରା, ହ୍ୟାଙ୍ଗର ମିଳୁଛି, ମାନେ ଅଫିସ୍ କମ୍ ନା କ'ଣ କରିନଥିଲ ନା?
ପୁରୀ ଜିଲ୍ଲା ଗୋପ ବ୍ଲକ ବିଡିଓ ଛବିରାଣୀ ସାହୁଙ୍କ ବିରୁଦ୍ଧରେ ଥାନାରେ ଏତଲାକୁ ନେଇ ବ୍ଲକ କର୍ମଚାରୀଙ୍କ କଲମ ଛଡ଼ା ଆନ୍ଦୋଳନ। ଆମ ସହିତ ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ ପ୍ରତିନିଧି ସନ୍ତୋଷ ରାୟ ଯୋଡ଼ି ହୋଇଛନ୍ତି। ସନ୍ତୋଷ, ଗତକାଲି ଫଳକ ଭଙ୍ଗା କଥା ପହଞ୍ଚିଲା ଯାଇ ଥାନାରେ ଏବଂ ଆଜି ଯେଉଁମାନେ ବ୍ଲକର କର୍ମଚାରୀ ରହିଛନ୍ତି ସେମାନେ କଲମ ଛଡ଼ା ଆନ୍ଦୋଳନ କରିଛନ୍ତି। କ'ଣ କହୁଛନ୍ତି, ଦାବି ତାଙ୍କର କ'ଣ ରହୁଛି, ଅଭିଯୋଗ କ'ଣ ରହୁଛି?
ଦେଖନ୍ତୁ ସୁଶ୍ରୀ, ଏଇ ଯୋଉ ସମସ୍ୟାଟା ଲାଗି ରହିଛି ଗତକାଲି ଠାରୁ ଏଇଭଳି, ଏଇଟା ଗୋଟେ ରାଜନୈତିକ ବିବାଦ। ଆଉ ଯୋଉ ଫଳକ ଲାଗିଥିଲା, ଫଳକରେ ସ୍ଥାନୀୟ ଦୁଇ ବିଧାୟକ ଯିଏ ଅଛନ୍ତି, ପୁରୀ ବିଧାୟକ ଅଛନ୍ତି, କାକଟପୁର ବିଧାୟକ, ନିଜେ ବ୍ଲକ ଅଧ୍ୟକ୍ଷଙ୍କ ନାଁ ନଥିବାରୁ ଏଇ ବିବାଦଟା ଆରମ୍ଭ ହେଇଥିଲା। ଆଉ ଯୋଉ ବିବାଦ ଏଭଳି ହେଇଥିଲା ଯେ ରାଜନୈତିକ ବିବାଦ, ଦୁଇ ଗୋଷ୍ଠୀ ମୁହାଁମୁହିଁ ହେଇଥିଲେ, ଅଧ୍ୟକ୍ଷ ଆଉ ଉପାଧ୍ୟକ୍ଷ ମଧ୍ୟ ମୁହାଁମୁହିଁ ହେଇଥିଲେ, କଥା ଏଭଳି ଯାଇଥିଲା। ଫଳକୁ ମଧ୍ୟ ଅଧ୍ୟକ୍ଷ ନିଜେ ଭାଙ୍ଗୁଥିବାର ଦୃଶ୍ୟ ମଧ୍ୟ ଆମେ କାଲି ଦେଖେଇଥିଲୁ। କିନ୍ତୁ ଆଜି ପରବର୍ତ୍ତୀ ସମୟରେ ଗତକାଲି ରାତିରେ ଉପାଧ୍ୟକ୍ଷ ଯୋଉ ଅଧ୍ୟକ୍ଷଙ୍କ ନାମରେ ଅଭିଯୋଗଟି କଲେ, ପରବର୍ତ୍ତୀ ସମୟରେ ଅଧ୍ୟକ୍ଷା ମଧ୍ୟ ଉପାଧ୍ୟକ୍ଷ ନାମରେ ଅଭିଯୋଗ କଲେ। ସେଇ ଅଭିଯୋଗରେ ଯୋଉ ଉପାଧ୍ୟକ୍ଷ ଅଧ୍ୟକ୍ଷ ଯିଏ ଅଛନ୍ତି, ଜୁନୁ ମଲ୍ଲିକ ଯିଏ ଅଛନ୍ତି, ସେଥିରେ ବିଡିଓଙ୍କ ନାମରେ ଅଭିଯୋଗଟା ଥିବାରୁ ଆଜି ବିଡିଓଙ୍କ ପାଇଁ ବ୍ଲକର ସମସ୍ତ କର୍ମଚାରୀମାନେ ଆସି ଧାରଣାରେ ବସିଛନ୍ତି, କଲମ ଛାଡ଼ ଆନ୍ଦୋଳନ କରିଛନ୍ତି। ସାଧାରଣ ଲୋକମାନେ ମଧ୍ୟ ନାହିଁ ନଥିବା ଅସୁବିଧା ହଉଛନ୍ତି, ସେ ଲୋକମାନେ ମଧ୍ୟ ଫେରୁଛନ୍ତି। ସକାଳ 10ଟାରୁ ଏଭଳି ଅପ୍ରୀତିକର ପରିସ୍ଥିତି ସୃଷ୍ଟି ହେଇଛି। ଯେପର୍ଯ୍ୟନ୍ତ ବିଡିଓଙ୍କ ନାମରେ ଅଭିଯୋଗ ପ୍ରତ୍ୟାହାର ନ କରାଯାଇଛି ସେପର୍ଯ୍ୟନ୍ତ ଏ ଆନ୍ଦୋଳନ ଜାରି ରହିବ ବୋଲି ତାଙ୍କ ବ୍ଲକର ସମସ୍ତ କର୍ମଚାରୀମାନେ ଏକା ସ୍ୱରରେ କହିବା ଦେଖିପାରୁଥିବେ। ସୁଶ୍ରୀ।
ଧନ୍ୟବାଦ ସନ୍ତୋଷ, ଅଧିକ ସୂଚନା ଦେଇଥିବାରୁ। ଆମ ସହିତ ଯାହା ସନ୍ତୋଷ ଆଲୋଚନା କରିଥିଲେ ଏବଂ କହିଲେ ଦାବି ଏହା ଯେ କାହିଁକି ଏତଲା ଦିଆଯାଇଛି, ଏତଲାରେ କାହିଁକି ବିଡିଓଙ୍କର ନାଁ ରହିଛି, ଏହାକୁ ନେଇ ଅଭିଯୋଗ କରିଛନ୍ତି ଏବଂ ଦାବି ମଧ୍ୟ ରଖିଛନ୍ତି। କଲମ ଛାଡ଼ ଆନ୍ଦୋଳନ କରିଛନ୍ତି ବ୍ଲକର କର୍ମଚାରୀମାନେ। ବହୁତ ବହୁତ ଧନ୍ୟବାଦ ସନ୍ତୋଷ, ଅପଡେଟ୍ ପାଇଁ ଆମ ସହିତ ଯୋଡ଼ି ହେଇଥିବାରୁ।